ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ୍ସରସାଇଜ୍ 9H ର କ୍ୱେଶ୍ଚନ୍ ନମ୍ବର 3 ସଲ୍ଭ କରିବା। ତ ଫର୍ଷ୍ଟ ବିଟ୍ ନେବା, integration of 1 divided by 2 cos square x plus 3 cos x dx ଅଛି। ଓକେ, ତ କ'ଣ କରିବା? ଡିନୋମିନେଟରରୁ cos x common ବାହାରୁଛି, କାଟିଦେବ cos x। ତ କେତେ ରହିଲା? 2 cos x plus 3 dx। ୟାକୁ ଯଦି କେୟାରଫୁଲ୍ ଦେଖିବା, ଯଦି cos x ଜାଗାରେ x ଲେଖା ହେଇଥିଲେ କ୍ୱେଶ୍ଚନ୍ କେମିତି ଦେଖାଯାଇଥାନ୍ତା? Integration 1 divided by x into 2x plus 3 ଏମିତି ଦେଖାଯାଇଥାନ୍ତା ନାହିଁ? ତ ତାକୁ କେମିତି ସଲ୍ଭ କରିଥାନ୍ତା? ତାକୁ ପାର୍ସିଆଲ୍ ଫ୍ରାକ୍ସନ୍ କରିକି ସଲ୍ଭ କରିଥାନ୍ତା। ତୁମେ କ'ଣ ଲେଖିଥାନ୍ତା? Let 1 divided by x, sorry, x into 2x plus 3 କ'ଣ ଲେଖିଥାନ୍ତା? A divided by x plus b divided by 2x plus 3 ଏମିତି ଲେଖିଥାନ୍ତେ ନା? ଏମିତି କରି ସଲ୍ଭ କରିଥାନ୍ତେ। ଏଇଟାକୁ ବି ସେମିତିକା ସଲ୍ଭ କଲେ ଆମେ ଏମିତି ଲେଖିବା। ଦେଖ, ଲେଟ୍ ଲେଖିବା 1 divided by cos x into 2 cos x plus 3 is equal to ଲେଖିବା a divided by cos x plus b divided by 2 cos x plus 3 ଏମିତି ଲେଖିବା ହେଲା। ପାର୍ସିଆଲ୍ ଫ୍ରାକ୍ସନ୍ ଭଳିଆ ସଲ୍ଭ କରିବା ହେଲା, ବୁଝିଲା ନା? Cos x ଜାଗାରେ ଏଇ cos x ରେ ଯଦି x ମୁଁ ଇମାଜିନ୍ ଭାବ ସେମିତି ସେଇ ସେପ୍ ସେଇ ଫର୍ମରେ ଅଛି ହେଲା। Integration of 1 divided by x into 2x plus 3 ଭଳିଆ ଅଛି ହେଲା। ଏମିତି ଖାଲି ଜଷ୍ଟ x ଜାଗାରେ cos x ଲେଖା ହେଇଛି, ତ କିଛି ଫରକ ପଡ଼ିବନି ଆମକୁ ହେଲା। ଏମିତି ଯଦି ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଦେଖାଯିବ, ଆମେ ପାର୍ସିଆଲ୍ ଫ୍ରାକ୍ସନ୍ କନଭର୍ଟ କରିଦେବା ହେଲା। ତ ଆମେ କ'ଣ ଲେଖିବା? 1 divided by cos x into 2 cos x plus 3 equal to କେତେ ଲେଖିବା? LCM ହେବ cos x into 2 cos x plus 3, a into କେତେ ହେବ? 2 cos x plus 3 plus b cos x ହେଲା। କ୍ୟାନସେଲ୍। ତ କେତେ ରହିଲା? 1 is equal to 2a cos x plus 3a, ଏଇଟା 3, ଏଇଟା 3 ନା, ଓକେ, ଆଉ plus b cos x, okay. ତ cos x common କାଢ଼ିଲେ କେତେ ହେବ? 2a plus b cos x plus 3 ନାଇଁ? LHS ରେ cos x ନାହିଁ, ତ cos x ର coefficient 2a plus b is କେତେ ହେବ ନା 0 ହେବ। ଆଉ 3 ହେଉଛି କନଷ୍ଟାଣ୍ଟ ଏପଟ, LHS ର କନଷ୍ଟାଣ୍ଟ କେତେ? 1। ତ a is equal ଆସିଲା 1 by 3, ଏମିତି କରିଦେବ ହେଲା। ତ 2 ଏ ଜାଗାରେ 1 by 3 ପଡ଼ିଲେ ତ କେତେ? 2 by 3 plus b is equal to 0, ତ 0, ତ b is equal କେତେ ହେଲା? ମାଇନସ୍ 2 by 3। ଜାଣିଦେଲ, a ଜାଣିଦେଲେ, b ଜାଣିଦେଲେ। ତ ଦେୟାରଫୋର୍ ଆମେ କ'ଣ ଲେଖିବା? ଆମେ ଲେଖିଲେ କ'ଣ ନା 1 by cos x into 2 cos x plus 3 is equal to a by cos x ଲେଖିଥିଲେ ନା, ତ 1 by 3 by cos x plus minus 2 by 3 b by 2 cos x plus 3 ଏମିତି ଲେଖିଥିଲେ, ଦେଖିଦେବା। ହଁ, ଠିକ୍ ଅଛି ହେଲା। ତାପରେ ଆମର କ'ଣ କ୍ୱେଶ୍ଚନ୍ ଦରକାର? ଆମର କ୍ୱେଶ୍ଚନ୍ଟା ଥିଲା 1 divided by cos x into 2 cos x plus 3 ଥିଲା ନା dx। ତ ଏଇଟା କ'ଣ ହେବ? Integration of 1 by 3 cos x dx plus integration of minus 2 by 3 2 cos x plus 3 dx ଏମିତି ଲେଖିପାରିବା ହେଲା। ତ କେତେ ହେଲା? Is equal to 1 by 3 ବାହାରିଯିବ, ଏଇଟା ହେବ sec x dx minus ଏଥିରୁ 2 by 3 ବାହାରିଯିବ, ଇଣ୍ଟିଗ୍ରେସନ୍ ଅଫ୍ ଏଇଟା କେତେ ହେବ ନା 2 cos x plus 3 dx ଏମିତି ଲେଖିଦେବା ହେଲା। ତ ଏଇଟା କେତେ ହେବ? 1 by 3 sec x ରହୁଛି, ln sec x plus tan x ଆମେ ଜାଣିଛେ ଏଇଟା ଫର୍ମୁଲା ତାର। ଏଇଟା ମାଇନସ୍ 2 by 3, ଏଇଟା କେମିତି ସଲ୍ଭ ହେବ ଆମେ ଜାଣିଛେ। ଫର୍ଷ୍ଟ କ୍ୱେଶ୍ଚନ୍ ଯେମିତି ହେଇଥିଲା ସେମିତି ସଲ୍ଭ ହେବ। କେତେ ଲେଖିବା? 1 minus tan square x by 2 divided by 1 plus tan square x by 2 plus 3 dx ଏମିତି ଲେଖିଦେବା ହେଲା। ତ କେତେ ଆସିଲା? 1 by 3 ln sec x plus tan x minus 2 by 3, ଏଇଟା କ'ଣ ହେବ? LCM ନିଆ ହେବ କେତେ? 1 plus tan square x by 2, ଏଇଟା ହେବ କେତେ? 2 minus 2 tan square x by 2 plus 3 plus 3 tan square x by 2 ଏମିତି ହେବ ତ dx ହେଲା। ତାପରେ ନେକ୍ସଟ କେତେ ହେବ ଦେଖିବା। 1 by 3 ଏଇଟା ହେଲା କେତେ? Ln sec x plus tan x minus 2 by 3, ওইটা ଜାଣିଛେ କିନ୍ତୁ ଏଇଟା ନ୍ୟୁମରେଟରକୁ ପଳେଇବ ଆଉ sec square x ହେଇଯିବ, sec square x by 2 ହେଇଯିବ। ଆଉ ଏଇଟା ଡିନୋମିନେଟର କେତେ? 3 2 5, 2 tan square x plus 3 tan square x, ତ କେତେ ହେଲା? ମାଇନସ୍ ପ୍ଲସ୍ ଆଉ tan square x by 2 ହେଲା, ଏଇଟା x by 2। ଠିକ୍ ଅଛି, ବୁଝିହେଲା? ତାପରେ ନେକ୍ସଟ ଟିକେ ଲେଖାଇବାକୁ ପଡ଼ିବ, ଟିକେ ଲେଖିଦେବା। ତ ନେକ୍ସଟ ତ ହେଇଗଲା ସଲ୍ଭ ହେଲା। ତ କ'ଣ ଲେଖିବା ନା 1 by 3 ln sec x plus tan x, ଏଇଟା ତ ଲେଖି ଲେଖି ଯାଉଥିବା, ଆଉ ଲେଖିବା ମାଇନସ୍ 2 by 3 ସେଟା, ଓକେ, 2 by 3 ସେଠି କ'ଣ? ଓକେ, ସେଠି you ନେବାର ଥିଲା ନା ଆମର।
ତ ଲେଖିଦେଉଛି କେତେ ହେବ? Sec square x by 2 divided by 5 plus tan x by 2 ର ହୋଲ୍ ସ୍କୋୟାର ନାଇଁ କି? ଏଇଟା ବି ରୁଟ୍ 5 ର ହୋଲ୍ ସ୍କୋୟାର ଲେଖିଦେବା ନା dx। ତାପରେ ଲେଟ୍ ନେଇଯିବା, ଲିଭିଦେବା ଟିକେ। ଲେଟ୍ you କ'ଣ ନେବା? Let u is equal to tan x by 2 ନେବା ନା। Let u is equal to tan x by 2. Let ନେବା u is equal to tan x by 2. ତ d by dx କେତେ ହେବ? D by dx ହେବ sec square x by 2, x by 2 ର 1 by 2। ତ dx କେତେ ହେବ? 2 du divided by sec square x by 2। ତାପରେ ରିପ୍ଲେସ୍ କଲେ କେତେ ହେବ? 1 by 3 ln sec x plus tan x ହେବ ଏଇଟା, ମାଇନସ୍ 2 by 3 ଏଇଟା ହେବ sec square x by 2, ଆଉ ଏଇଟା ରୁଟ୍ 5 ର ସ୍କୋୟାର ପ୍ଲସ୍ you ର ସ୍କୋୟାର ଆଉ 2 du, 2 du ହେବ ନା, ଠିକ୍ ତ? ନେକ୍ସଟ 2 du ହେଇଗଲା। ଟିକେ ଜଷ୍ଟ ଲେଖିଦେବା, ଗୋଟେ ଲାଇନ୍ ଲେଖିଦେଲେ ହେଇଯିବ। ଏଇଟା ହେଇଯିବ 1 by 3 ln sec x plus tan x ନାଇଁ, ମାଇନସ୍ ଏଇଟା 2 by 3, ଆଉ ଗୋଟେ 2 ଏଇଠୁ ଅଛି ବାହାରିଲା। ଆଉ ତାପରେ ଫର୍ମୁଲାର କ'ଣ ଫର୍ମୁଲା ନା 1 by a ମାନେ ରୁଟ୍ 5 ଆଉ tan inverse x, x ମାନେ କେତେ? U divided by a କେତେ? ରୁଟ୍ 5 ପ୍ଲସ୍ କେତେ ଆସିଲା? 1 by 3 ln sec x plus tan x ପଳେଇ ଆସିଲା, minus 2 2 4, 4 by 5 root 3 ହେଲା। କେତେ ରହିଲା? Minus 4 by 3 root 5 ହେଲା, 3 root 5, 4 by 3 root 5। ଆଉ ଆସିଲା tan inverse x ମାନେ u ମାନେ କ'ଣ? U ମାନେ tan x by 2, tan x by 2 ନାଇଁ, tan x by 2 divided by root 5 plus ଏତିକି ବୁଝିଲା। ତ କ୍ୱାଇଟ୍ ଇଜି ହେଲା, ଏମିତି ସଲ୍ଭ କରିପାରିବ କ୍ୱେଶ୍ଚନ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ମୁଁ କହିଦେଉଛି, ଦେଖ ନେକ୍ସଟ କ୍ୱେଶ୍ଚନ୍ ବି ଏମିତିକା ହେଲା, ମୁଁ ଖାଲି ଜଷ୍ଟ କେମିତି ପାର୍ସିଆଲ୍ ଫ୍ରାକ୍ସନ୍ କନଭର୍ଟ ହେବ ମୁଁ କହିଦେଉଛି, ତାପରେ ବାକି ନିଜେ କରିଦେବ। ଦେଖ ଗୋଟେ question, suppose okay bit 2 ନେବା ନା, integration of 1 divided by 4 sin square x minus sin x dx, same question ହେଲା। କ'ଣ ଲେଖିବା ହେଲା? ତ sin x LCM common ନେଇଯିବା, ତ 4 sin x minus 1 dx। ତାପରେ କ'ଣ କରିବା ଜାଣିଛ? ଆଉ କ'ଣ ଲେଖିବା? ଲେଖିବା 1 by sin x 4 sin x minus 1 is equal ଲେଖିବ a divided by sin x plus b divided by 4 sin x minus 1, same ହେଲା। ତ a ର ଭ୍ୟାଲ୍ୟୁ ବାହାର କରିଦେବ ଆଉ b ର ଭ୍ୟାଲ୍ୟୁ ବାହାର କରିଦେବ, ତାପରେ ଯେମିତି କରିବା କଥା କରିଦେବ, କ୍ୱାଇଟ୍ ଇଜି ହେଲା। ତ ବିଟ୍ 2 ବି ତମେ ନିଜେ କରିପାରିବ ହେଲା। ଯଦି ନ କରିପାରିଲ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ମୁଁ ଆଉଥରେ କହିଦେବି। ବିଟ୍ 3 ନେବା, ବିଟ୍ 3 ଟିକେ different, integration of sin x into cos x divided by sin square x minus 2 sin x plus 3 dx। Okay, ତ ଉପରେ ଗୋଟେ cos x extra ଅଛି, ତ କ'ଣ କରିବା ଆମେ? ଜଷ୍ଟ ଡିନୋମିନେଟର ସବୁ sin x ଅଛି, ଯଦି sin x ଗୁଡ଼ାକ u ନେଇଯିବା cos x cancel ହେଇଯିବ, ଲେଟ୍ ନେଇଯିବା। ଦେଖ ଲେଟ୍ u is କେତେ ହେବ ନା sin x, ତ d by dx କେତେ ହେବ? Cos x, ତ dx ହେବ du divided by cos x। ତାପରେ ରିପ୍ଲେସ୍ କରିଦେବ, ଇଣ୍ଟିଗ୍ରେସନ୍ sin x ଜାଗାରେ କ'ଣ ଲେଖିଦେବ? U ଲେଖିଦେବ, ଏଠି ଲେଖିବ cos x, ଏଇଟା କ'ଣ u square minus 2u plus 3 ଆଉ du divided by cos x, cos x cancel ହେଲା। ଏମିତି ସବୁବେଳେ କରିବା ହେଲା, କ୍ୟାନସଲ୍ ହେଇଯାଉଥିବ ନା, ଆମେ ଜାଣିଦେଲେଣି ଏଗୁଡ଼ାକ। ନେକ୍ସଟ ଲେଖିବା କ'ଣ ନା ଇଣ୍ଟିଗ୍ରେସନ୍ u divided by କେତେ ହେଲା? U square minus 2u plus 3 du। ଏଇଟାକୁ କେମିତି ସଲ୍ଭ କରିବା? ମୁଁ କହିଥିଲି ଯେମିତି x divided by କ'ଣ କାହା ଭଳିଆ ଅଛି? X square minus 2x plus 3, ଉପରେ ଲିନିୟର ଅଛି, ତଳେ କ୍ୱାଡ୍ରେଟିକ୍ ଅଛି। ତ କ'ଣ କରିବା? ଡିନୋମିନେଟରର ଡେରିଭେଟିଭ୍ ନ୍ୟୁମରେଟର ଜେନେରେଟ୍ କରିବା। ଡିନୋମିନେଟର ଡେରିଭେଟିଭ୍ କେତେ? 2u minus 2। ତ ଏଠି ମୁଁ କ'ଣ ଲେଖିବି? 1 by 2 ଲେଖିଦେଇକି 2u କରିଦେବି ଏଟାକୁ, u square minus 2u plus 3 du ଲେଖିଦେବି। ତାପରେ ମୁଁ କ'ଣ କରିବି? 1 by 2 integration 2u minus 2 ଦରକାର, ମାଇନସ୍ 2 ଲେଖିଦେବି, ଡିଭାଇଡେଡ଼ ବାଇ ମାଇନସ୍ 2 ଯଦି ଲେଖିଲେ ପ୍ଲସ୍ 2 ବି କରିବି, ଆଉ କେତେ ହେବ ଏଇଟା? U square minus 2u plus 3 du, ଏମିତି ହେଇଯିବ ହେଲା। ତାପରେ ଲେଖିବା କେତେ? 1 by 2 ଅଲଗା କରିଦେବି, 2u minus 2 divided by u square minus 2u plus 3 du plus 1 by 2 integration of କେତେ ହେବ? 2 divided by u square minus 2u plus 3 du ହେଇଯିବ। ତାପରେ ଏଇଟା କ'ଣ କରିବା? ଏଇଟାକୁ v ନେଇଯିବା ଏଥର, let v is equal to u square minus 2u plus 3 ହେଲା। ତ dv by du କେତେ ହେବ ନା 2u minus 2 ହେଲା। U v ହେଇଗଲାଣି, ବେଶୀ କନଫ୍ୟୁଜ୍ ହେବା ଦରକାର ନାହିଁ, ସେମ୍ ଏକା ହେଉଛି ହେଲା। Du is କେତେ? dv divided by ତୁମର 2u minus 2 ହେବ ହେଲା।
ଏଠି କେତେ ଲେଖିବା? 1 by 2 integration 1, sorry, ଲେଖିଦେବା କେତେ? 2u minus 2 divided by v ଏଇଟା, ଆଉ du divided by 2u minus 2 ହେଲା। ଏଇଟା କ୍ୟାନସଲ୍ ହେଇଯିବ, ଏଇଟା ଯେମିତି ସେମିତି ରହିବ। 2 ବାଇ 2 କ୍ୟାନସଲ୍ କଲେ ତ 1 ରହିଗଲା ଖାଲି। ତ ଇଣ୍ଟିଗ୍ରେସନ୍ କେତେ ରହିଲା? U square minus 2u plus 3 du। ଏଟାକୁ କେମିତି ସଲ୍ଭ କରିବା ମୁଁ କହିବି। ତ ଏଇଟା କ୍ୟାନସଲ୍ ହେଲା, ଏଇଟା 1 ବାଇ 2, ଏଇଟା ଲନ୍ ଭି ହେଇଯିବ, ଲନ୍ ଭି ପ୍ଲସ୍ ଏଇଟା ହେବ ଇଣ୍ଟିଗ୍ରେସନ୍, ଏଇଟା ପରଫେକ୍ଟ ସ୍କୋୟାର କରିବା, your square minus 2 into u into 1 plus 1ର square minus 1ର square plus 3 D, ଏମିତି ହେଇଯିବ ନା? ତ 1 by 2 ln v ମାନେ କେତେ? କାହାକୁ ଭି ଭାବିଛେ ଦେଖ, u square minus 2u plus 3, u square minus 2u plus 3 ନା? ହଁ, ଆଉ ପ୍ଲସ୍ ଏଇଟା ହେବ ଇଣ୍ଟିଗ୍ରେସନ୍ କେତେ ହେବ? You minus 1ର ହୋଲ୍ ସ୍କୋୟାର, ଏଇଟା ହେବ ପ୍ଲସ୍ 2 ମାନେ ରୁଟ୍ 2ର ସ୍କୋୟାର ଡି, ଏମିତି ହେଇଯିବ ହେଲା। ତ 1 ବାଇ 2 ଲନ୍, ଆଉ you ମାନେ କ'ଣ? You ହେଉଛି, ଦେଖ କ'ଣ ନେଇଥିଲେ ଆମେ, you ହେଉଛି ସାଇନ୍ ଏକ୍ସ, ତ ଏଠି ଲେଖିଦେବା ଆମେ ସାଇନ୍ ଏକ୍ସ ଲେଖିଦେବା ହେଲା। ତ you square ଜାଗାରେ କ'ଣ ଲେଖିଦେବା? Sine square x minus 2 sine x plus 3 ଏମିତି ଲେଖିଦେବା ହେଲା। ପ୍ଲସ୍ ଏଇଟା ହେବ, ଏଇଟା ଫର୍ମୁଲା, ଏଇଟା କାହା ଫର୍ମୁଲା? ଟାନ୍ ଇନଭର୍ସର ଫର୍ମୁଲା ଏଇଟା ହେଲା। ତ 1 ବାଇ ଏ ମାନେ 1 by root 2 tan inverse ହେଲା, ହେବ କେତେଟା? U minus 1 divided by root 2 plus c ଏମିତି ହେବ ହେଲା। ଠିକ୍ ଅଛି, ବୁଝିହେଲା ନା? ତ ମୁଁ କ'ଣ ଲେଖିବି ଏଠି ଦେଖ, ତ 1 by 2 ln sine square x minus 2 sine x plus 3 plus 1 by, sorry, 1 by root 2 ଆଉ tan inverse you ବୋଲେ କେତେ? Sin x, ତ sin x minus 1 divided root 2 plus ଏମିତି ହେଇଯିବ। ବୁଝିହେଲା? Quite easy. ତ କ୍ୱେଶ୍ଚନ୍ ନମ୍ବର 3 ଶେଷ ହେଇଗଲା I think. Question number 7 ଟିକେ ଡିଫରେଣ୍ଟଲି ସଲ୍ଭ ହେବ, ତ ନେକ୍ସଟ ଭିଡ଼ିଓରେ ସଲ୍ଭ କରିଦେବେ ନା। ତ ଏଇ କ୍ୱେଶ୍ଚନ୍ ସଲ୍ଭ କର, କ୍ୱେଶ୍ଚନ୍ ନମ୍ବର 3। ଆଉ କ୍ୱେଶ୍ଚନ୍ ନମ୍ବର 3, ଓକେ, ଫୋର୍ଥ ବିଟ୍ ଅଛି, ଓକେ, ଫୋର୍ଥ ବିଟ୍ କହିବା, delete fourth bit. Fourth bit ବି କ୍ୱାଇଟ୍ ଇଜି, ମୁଁ ଖାଲି ଜଷ୍ଟ ହିଣ୍ଟ ଦେଇଦେଉଛି, ତୁମେ କରିବ। ଫୋର୍ଥ ବିଟ୍ ହେବ integration 1 divided by cos x minus cos 3x, okay, cos 3x dx ହେଲା। ତ ଇଣ୍ଟିଗ୍ରେସନ୍ ୱାର୍ଡ଼ ଲେଖିବ cos x ଆଉ cos 3x, 3x ର ଗୋଟେ ଫର୍ମୁଲା ଅଛି, 4 cos cube x, 4 cos cube x minus 3 cos x, ଏଇଟା ତା ଫର୍ମୁଲା dx। ତ କେତେ ହେଲା? 1 divided by ଏଇଟା ହେବ cos x minus 4 cos cube x ଆଉ plus 3 cos x dx ହେଇଗଲା। ତ କେତେ ହେଲା? 1 divided by ଏଇଟା ହେବ 4 cos x minus 4 cos cube x dx, right? ତ କ'ଣ 4 ଗୋଟେ କମନ୍ କାଟିଦିଅ, ତ ରହିଲା କେତେ? Cos x minus cos cube x dx, right? Okay, good. ତ କେତେ ହେଲା? 1 by 4 integration, ଏଇଠୁ ଗୋଟେ cos x common କାଟିଦେବ। Cos x common କାଟିଦେଲେ କ'ଣ 1 minus cos square x ହେଇଯିବ dx ହେଲା। 1 minus cos square x ହେଲା। ତାପରେ କ'ଣ କରିବ? 1 by 4 integration ଲେଖିବ କେତେ? Cos x, ଏଇଟା a square minus b square ଭଳିଆ, ତ 1 plus cos x into 1 minus cos x ଏମିତି କରିଦେବ dx, right? ବୁଝିଲା ନା? ତ ଏମିତି ସଲ୍ଭ କରିଦେବ। ତାପରେ କ'ଣ କରିବ? ପାର୍ସିଆଲ ଫ୍ରାକ୍ସନ୍ କନଭର୍ଟ କରିଦେବ। ଲେଟ୍ ଲେଖିଦେବ, let 1 divide by cos x into 1 plus cos x into 1 minus cos x is equal to କ'ଣ ଲେଖିବ? A divided by cos x plus b divided by 1 plus cos x plus c divided by 1 minus cos x ହେଲା। ତାପରେ ଯେମିତି ଆମେ ସଲ୍ଭ କରୁଥିଲେ ସେମିତି ହିଁ ସଲ୍ଭ କରିଦେବ, ଆନ୍ସର୍ ଆସିବ। ଓକେ, ତ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 4 ସଲ୍ଭ କରିବା। Okay, thank you.